ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ହିଁ ବଢ଼ିଆ ସ୍କିମ୍ ଅଛି କୃଷକମାନଙ୍କ ପାଇଁ, ଯୋଉଟାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଏଇ ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି। ଏହି ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଗୋଟେ ନୂଆ ଲିଷ୍ଟ ଜାରି କରାଯାଇଛି, ଯୋଉ ଲିଷ୍ଟ ଚେକ୍ କରିକି ଆପଣମାନେ ଆପଣଙ୍କର ନିଜ ନାଁ ସେଥିରେ ଅଛି ନା ନାହିଁ ଦେଖିପାରିବେ, କିମ୍ବା ଆପଣଙ୍କର ଗାଁର କୌଣସି ମେମ୍ବର ପିଏମ୍ କିଷାନ ଯୋଜନା ପାଉଛନ୍ତି ଯଦି, ଆପଣମାନେ ସେମାନଙ୍କ ନାଁକୁ ଇଜିଲି ଜାଣିପାରିବେ ଆପଣଙ୍କ ମୋବାଇଲ ଥ୍ରୋରେ। ତ କେମିତି କ'ଣ ଜାଣିବେ, ସବୁ କିଛି ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି କେହି ପିଏମ୍ କିଷାନ ଯୋଜନା ପାଉଛନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣେଇଦେବେ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନୂଆ ଲିଷ୍ଟ ଜାରି କରାଯାଇଛି, ସେଇ ଲିଷ୍ଟରେ ତାଙ୍କର ନାଁ ଅଛି କି ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସିମ୍ପଲି ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ କରିବେ, ଗୁଗୁଲ କ୍ରୋମକୁ ଆସିବେ। ଏଇଠି ଆପଣମାନେ ସର୍ଚ୍ଚ କରିବେ ପିଏମ୍ କିଷାନ। ଆପଣ ପିଏମ୍ କିଷାନ ସର୍ଚ୍ଚ କରିଦେବେ, ଆପଣମାନଙ୍କୁ ଗୋଟେ ଫାଷ୍ଟଲି ୱେବସାଇଟ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ ଫାଷ୍ଟଲି ୱେବସାଇଟ୍। ଏଇ ୱେବସାଇଟ୍ ଆପଣମାନେ କ୍ଲିକ୍ କରିବେ। ଏଇ ୱେବସାଇଟ୍ଟି ହେଉଛି ପୁରା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ, ଯୋଉଟାକି ଆମ ପ୍ରଧାନମନ୍ତ୍ରୀଙ୍କ ଫଟୋ ଅଛି। ଯଦି ଆପଣ ଚାହାନ୍ତି କି ଏହି ପିଏମ୍ କିଷାନ ଯୋଜନାକୁ ନ୍ୟୁଲି ଆପ୍ଲାଏ କରିବାକୁ, ଦେଖିପାରୁଥିବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଏଇଠି ଲେଖା ହେଇଛି। ଆପଣମାନେ ଏଇ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିକି ନ୍ୟୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହାନ୍ତି କି eKYC କରିବା ପାଇଁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଯେକୌଣସି ଯୋଜନା ହଉ, ସେଠି ଆପଣଙ୍କୁ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡୁଛି। ଆପଣମାନେ ସିମ୍ପଲି eKYC ଉପରେ କ୍ଲିକ୍ କରିବେ। ମୁଁ ମଧ୍ୟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। eKYC ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଭଳିଆ ଗୋଟେ ପେଜ୍ ଆପଣଙ୍କୁ ଓପନ୍ ହେଇଯିବ। ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଏଇଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ରେ କ୍ଲିକ୍ କରିବେ, ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇକି ଥିବ, ସେଇ ଫୋନକୁ ଗୋଟେ OTP ଯିବ। ବାସ୍, OTPଟା ଦେଇଦେଲେ ଆପଣଙ୍କର ଏଠି eKYC ହେଇଯିବ। ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କି ପିଏମ୍ କିଷାନ ଯୋଜନାକୁ ନେଇକି ଯେଉଁ ନୂଆ ଲିଷ୍ଟ ଜାରି କରାଯାଇଛି, ଆମେ କିଭଳି ଭାବରେ ଦେଖିବା। ଆପଣ ବାସ୍ ଟିକେ ତଳକୁ ତଳକୁ ଆସିବେ। ଏଇଠି ଆପଣମାନେ ଦେଖିପାରୁଥିବେ କି ବେନିଫିଟାରୀ ଲିଷ୍ଟ ଲେଖା ହେଇଛି। ଆପଣମାନେ ଆ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଆ ଉପରେ କ୍ଲିକ୍ କରିବେ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କୁ ଏଠି ଷ୍ଟେଟ୍ ଦେବାକୁ ପଡ଼ିବ। ଏଠି ଆପଣ ଡିଷ୍ଟ ଦେବେ, ତାପରେ ସବ୍ ଡିଷ୍ଟ ଦେବେ, ବ୍ଲକ ଦେବେ, ଆପଣଙ୍କର ଭିଲେଜ ନାଁ ମାରିବେ। ମୁଁ ଗୋଟିଏ ଡିଷ୍ଟ ପକେଇକି ଆପଣମାନଙ୍କ ଆଗରେ ଦେଖେଇ ଦେଉଛି। ଯେତେବେଳେ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ, ତ ଆପଣମାନେ ତ ଜାଣିଥିବେ ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ଆମେ ବାସ୍ ଏଠି ଓଡ଼ିଶା ସିଲେକ୍ଟ କରିଦେବା। ତାପରେ ଏଠି ଡିଷ୍ଟ ଅପସନ୍ ଆସିବ। ତ ଡିଷ୍ଟରେ ଆପଣଙ୍କର ଯେକୌଣସି ଡିଷ୍ଟ ହେଇଥିବ, ଏଇଠି ଆପଣମାନେ ଡିଷ୍ଟ ସିଲେକ୍ଟ କରିବେ। ତ ଯେହେତୁ ମୋର ନୟାଗଡ଼, ମୁଁ ନୟାଗଡ଼ ସିଲେକ୍ଟ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏଇଠି ଆପଣ ସବ୍ ଡିଷ୍ଟ ସିଲେକ୍ଟ କରିବେ। ଆପଣଙ୍କର ସବ୍ ଡିଷ୍ଟ ଯାହା ହେଇଥିବ, ଆପଣ ଏଇଠି କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ମଧ୍ୟ କ୍ଲିକ୍ କରିକି ଦେଖାଇ ଦେଉଛି। ଆମର ନୟାଗଡ଼ ମଧ୍ୟ, ମୁଁ ନୟାଗଡ଼ ମଧ୍ୟ ଏଠି ସିଲେକ୍ଟ କରିଦେଉଛି। ତାପରେ ଶୋ କରିବ ଏଠି ବ୍ଲକ। ଆପଣଙ୍କର ଏଠି ଦେଲା ପରେ ଆପଣଙ୍କର ଯେତେ ସାରା ବ୍ଲକ ଥିବ, ସେଇଠି ସବୁ କିଛି ଆସିଯିବ। ଆପଣମାନେ ଆପଣଙ୍କର ବ୍ଲକ ନେମ୍ ଦେଇଦେବେ। ତାପରେ ଆପଣଙ୍କର ଭିଲେଜ ନେମ୍ ଆସିବ। ଆପଣମାନେ ଏଇ ଦୁଇଟା ଯେତେବେଳେ ଠିକ୍ ଠାକ୍ ଦେଇଥିବେ, ସବ୍ ଡିଷ୍ଟ ଆଉ ଡିଷ୍ଟ ଠିକ୍ ଠାକ୍ ଦେଇଥିବେ, ଆପଣମାନଙ୍କର ଗାଁ ନାଁ ଏଇଠି ଆପଣମାନଙ୍କୁ ଶୋ କରିବ। ସେଇ ବ୍ଲକ ଅଣ୍ଡରରେ ଯେତେ ବି ଗାଁ ଥିବ, ସବୁତିକ ଗାଁ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁତିକ ଗାଁ ସେଇଠି ଶୋ କରିବ। ଆପଣମାନଙ୍କର ଯେଉଁ ଗାଁ ହେଇଥିବ, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଗେଟ୍ ରିପୋର୍ଟ ଅପସନ୍ ଅଛି। ଆପଣମାନେ ଏଇ ଗେଟ୍ ରିପୋର୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ କିଛି ସମୟ ପାଇଁ ପ୍ରୋସେସିଂ ନେବ। ସବୁ କିଛି ଲିଷ୍ଟ ଆପଣମାନଙ୍କୁ ଏଠି ଶୋ କରିଯିବ, ଆପଣଙ୍କ ଗାଁର କେତେ ଜଣ ମେମ୍ବର ପିଏମ୍ କିଷାନ ଯୋଜନା ପାଉଛନ୍ତି। ଏହା ନୂଆ ଲିଷ୍ଟ ଜାରି ହେଇଛି। ତ ଦେଖିପାରୁଥିବେ, ଆପଣଙ୍କ ନାଁ ମଧ୍ୟ ଏଥିରୁ ଆପଣମାନେ ସର୍ଚ୍ଚ କରିକି ଜାଣିପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ ପିଏମ୍ କିଷାନ ଯୋଜନାକୁ ନେଇକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଏଇଭଳିଆ ପ୍ରୋସେସିଂରେ ଆପଣ ଚେକ୍ କରିକି ଜାଣିପାରିବେ କି ଆପଣଙ୍କର ନାଁ ସେଠାରେ ଅଛି କି ନାହିଁ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଏଇଭଳି ପ୍ରୋସେସରେ ପିଏମ୍ କିଷାନ ଯୋଜନାରେ ସେମାନଙ୍କର ନାଁ ଅଛି କି ନାହିଁ, ସେମାନେ ଦେଖିକି ଜାଣିପାରିବେ। ତ ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।